Hey friends, welcome to Manisha Education. ତ ଆଜିର ଭିଡ଼ିଓଟି ହେଉଛି +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଚତୁର୍ଥ ଚାପ୍ଟର ଭାରତରେ ସ୍ଥାନୀୟ ସରକାର, ଲୋକାଲ୍ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ, ଯାହାକୁ ଆମେ ଡିସ୍କସନ୍ କରିଥିଲେ ଯେ ପଞ୍ଚାୟତିରାଜ ବ୍ୟବସ୍ଥା ବିଷୟରେ, ପୌର ସଂସ୍ଥା ବିଷୟରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଦୁଇଟି ଡିସ୍କସନ୍ କରିଛେ। ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିନେବେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସହରାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କର ଗଠନ କାର୍ଯ୍ୟାବଳୀ ଆଲୋଚନା କରିବା ଯେ ସହରାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିପରି ଗଠନ ଓ ତା'ର କାର୍ଯ୍ୟାବଳୀ, ତା'ର କିପରି ଆୟ ହୋଇଥାଏ ଏବଂ କିପରି ବ୍ୟୟପନ୍ଥା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ ଓ ଆପଣ ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯାହା ମଧ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ବି କିଛି ଅଛି, ଆପଣ ଭଲ ଭାବରେ ବୁଝିପାରିବେ, ତା'ର କିପରି ଗଠନ, କାର୍ଯ୍ୟ, ଆୟ ହୋଇଥାଏ ଏବଂ କିପରି ତା'ର ବ୍ୟୟ ହୋଇଥାଏ। ତ ଚାଲନ୍ତୁ ଦେଖିନେବା ଏହାର ଆନ୍ସର୍ କ'ଣ ଅଛି। ଭାରତର ଜନତା ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବାସ କରନ୍ତି। ଆମେ ଜାଣିଛୁ ଯେ ଭାରତର ଜନସାଧାରଣ ଉଭୟ ଗ୍ରାମାଞ୍ଚଳରେ ମଧ୍ୟ ଜନସାଧାରଣ ବାସ କରିଥାନ୍ତି ଏବଂ ସହରାଞ୍ଚଳରେ ମଧ୍ୟ। ଗ୍ରାମାଞ୍ଚଳର ଜନସାଧାରଣ ବିଭିନ୍ନ ସମସ୍ୟା ସହରାଞ୍ଚଳ ଜନସାଧାରଣ ସମସ୍ୟା ଠାରୁ ଭିନ୍ନ ବା ସ୍ୱାଧୀନ ଭାବରେ ଭିନ୍ନ ହୋଇଥାଏ। ତ ଆମର କ'ଣ ଗ୍ରାମାଞ୍ଚଳରେ ଯେଉଁ ସବୁ ଅସୁବିଧା ଦେଖାଯିବ, ସହରାଞ୍ଚଳରେ ମଧ୍ୟ ସେମ୍ ତ ଅସୁବିଧା ଦେଖାଯିବନି। ଗ୍ରାମାଞ୍ଚଳରେ ଅଧିକ ଅସୁବିଧା ଦେଖାଯିବ। ବିଭିନ୍ନ କ'ଣ ଆମର ଡାକ୍ତରଖାନା ବା ସ୍ୱାସ୍ଥ୍ୟ କେନ୍ଦ୍ର, ତା ଛଡ଼ା ବିଦ୍ୟାଳୟ ବା ଅନେକ କ୍ଷେତ୍ରରେ କ'ଣ ଗ୍ରାମାଞ୍ଚଳ ସହରାଞ୍ଚଳ ଠାରୁ ଅନେକ ପଛରେ ରହିଥାଏ। ତ ସହରାଞ୍ଚଳରେ ଯାହା ସବୁ ସମସ୍ୟା ଦେଖାଯିବ, ଅଧିକ ଦେଖାଯିବ, ଗ୍ରାମାଞ୍ଚଳରେ ଅଧିକ ଦେଖାଯିବ ସହରାଞ୍ଚଳ ଅପେକ୍ଷା। ତ ଏଠାରେ କୁହାଯାଇଛି ଯେ କ'ଣ ଆମର ଗ୍ରାମାଞ୍ଚଳର ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସହରାଞ୍ଚଳ ଜନସାଧାରଣଙ୍କ ସମସ୍ୟା ଠାରୁ ଭିନ୍ନ। ସ୍ୱାଧୀନ ଭାରତରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ। ତ ଆମର କ'ଣ ସ୍ୱାଧୀନ ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରଚଳନ କରାଯାଇ ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଦାନ କରାଗଲା। ତ ପ୍ରଥମେ କ'ଣ ଯେତେବେଳେ ଭାରତ ସ୍ୱାଧୀନ ଭାରତ ହେଲା, ସେ ସମୟରେ କ'ଣ ଭାରତରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ତିନୋଟି ସ୍ତରୀୟ, ତିନି ସ୍ତରରେ ବିଭକ୍ତ କରାଗଲା ଏବଂ ଯାହାଫଳରେ କ'ଣ ଗ୍ରାମାଞ୍ଚଳର ଜନସାଧାରଣ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଦାନ କରାଗଲା, ତିନୋଟି ସ୍ତରରେ ପ୍ରଦାନ କରାଗଲା। ଫଳରେ ବିଭିନ୍ନ ରାଜ୍ୟର ସହରାଞ୍ଚଳରେ ବାସ କରୁଥିବା ଜନସାଧାରଣ ଏହି ସୁଯୋଗ ପ୍ରଦାନ କରିବାକୁ ଦାବି କଲେ। ତ ଯେହେତୁ କ'ଣ ଆମର ପ୍ରଥମେ ଗ୍ରାମାଞ୍ଚଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହେଲା ଏବଂ ସେମାନଙ୍କୁ ସେଥିରୁ ଅନେକ ବା ଗ୍ରାମାଞ୍ଚଳର ଲୋକମାନଙ୍କୁ ସେଥିରୁ ଅନେକ ସୁବିଧା ସୁଯୋଗ ମିଳିଲା, ତ ଏହା ସବୁ ଦେଖିକି ଆମର ଯେଉଁ ସହରାଞ୍ଚଳର ଲୋକମାନେ ମଧ୍ୟ ସେହି ସୁବିଧା ସୁଯୋଗ ଉପଭୋଗ କରିବା ପାଇଁ ଦାବି କଲେ। ଏହି ଦାବିକୁ ସମ୍ମାନ ଜଣାଇ ବିଭିନ୍ନ ରାଜ୍ୟରେ ଆଇନ ପ୍ରଣୟନ ହୋଇ ସହରର ଲୋକମାନଙ୍କୁ ଭିତ୍ତି କରି ଭିନ୍ନ ଭିନ୍ନ ସହରରେ ଭିନ୍ନ ଭିନ୍ନ ପ୍ରକାରର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତ ପ୍ରତିଷ୍ଠା କରାଗଲା। ତ କ'ଣ ହେଲା, ଯେତେବେଳେ ସହରାଞ୍ଚଳର ଲୋକମାନେ ମଧ୍ୟ ଦାବି କଲେ, ସେତେବେଳେ କ'ଣ ସେହି ଦାବିକୁ ପୂରଣ କରିବା ପାଇଁ ବିଭିନ୍ନ ରାଜ୍ୟରେ ଆଇନ ପ୍ରଣୟନ କରି ହୋଇ ସହରର ଲୋକମାନେ ଭିତ୍ତି କରିକି ଭିନ୍ନ ଭିନ୍ନ ସହରରେ କ'ଣ ଭିନ୍ନ ଭିନ୍ନ ପ୍ରକାରର ସ୍ୱାୟତ୍ତ ଶାସନ ବା ବିଭିନ୍ନ ପ୍ରକାରର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରାଗଲା, କାର୍ଯ୍ୟକାରୀ ହେଲା। ମାତ୍ର ଏହା ବ୍ୟତୀତ ସୀମିତ ଥିଲା ଏବଂ ଏଥିରେ ବିଭିନ୍ନତା ପରିଲକ୍ଷିତ ହେଲା। ଯେ କ'ଣ ଆମର ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା, ତ ମାତ୍ର ଏହି ବ୍ୟବସ୍ଥା ସୀମିତ ଥିଲା ଏବଂ ଏଥିରେ ବିଭିନ୍ନତା ପରିଲକ୍ଷିତ ହେଲା। ତ ଏହି ବ୍ୟବସ୍ଥା କ'ଣ ସହରାଞ୍ଚଳ ବା ଗୋଟିଏ ସ୍ଥାନରେ ସୀମିତ ଥିଲା ଏବଂ ଅନ୍ୟାନ୍ୟ ଯେଉଁ ସହରମାନଙ୍କରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ନେଇ ବିଭିନ୍ନତା ପରିଲକ୍ଷିତ ହେଲା। 1992 ମସିହାରେ 74ତମ ସମ୍ବିଧାନ ସଂଶୋଧନ ଆଇନ ସଂସଦ ଦ୍ୱାରା ପ୍ରଣୀତ ହୋଇଥିବା ପ୍ରଥମ ଥର ପାଇଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସମ୍ବିଧାନର ସ୍ୱୀକୃତି ଏବଂ ମର୍ଯ୍ୟାଦା ମିଳିଲା। ତ କ'ଣ 1972 ମସିହାରେ ପ୍ରଥମେ 74ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ ସାମ୍ବିଧାନିକ ପ୍ରଣାଳୀ ଦ୍ୱାରା ଆମର ଯେଉଁ ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ ସାମ୍ବିଧାନିକ ସ୍ୱୀକୃତି ବା ମର୍ଯ୍ୟାଦା ମିଳିଲା ଏବଂ ସମଗ୍ର ଦେଶରେ ଏହାର ପ୍ରସାରର ପ୍ରକାରର ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ଯେତେବେଳେ ତାକୁ କ'ଣ ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଯେତେବେଳେ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା, ତାପରେ ପରେ ପରେ କ'ଣ ହେଲା? ସମଗ୍ର ଦେଶରେ ଏହି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ କାର୍ଯ୍ୟକାରୀ ହେଲା। ସହରମାନଙ୍କରେ ଜନସାଧାରଣକୁ ଭିତ୍ତି କରି ଭିନ୍ନ ଭିନ୍ନ ସହରରେ ନିମ୍ନଲିଖିତ ତିନି ପ୍ରକାରର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ ହେଲା। ଯେ କ'ଣ ଆମର କେଉଁ ସହରରେ କେତେ ଜନସଂଖ୍ୟା ଅଛନ୍ତି, ତାହାକୁ ଭିତ୍ତି କରିକି ଏହି ଆମର କ'ଣ ସହରରେ ତାହାକୁ ଭିତ୍ତି କରି ଯେ କେଉଁ ସହରରେ କେତେ ଜନସଂଖ୍ୟା ଅଛନ୍ତି, ତାହାକୁ ଭିତ୍ତି କରି ନିମ୍ନଲିଖିତ ତିନି ପ୍ରକାରର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ହେଲା। ତ ଆମେ ଦେଖିବା କ'ଣ ଅଛି ଆମର ତିନି ପ୍ରକାର। ପ୍ରଥମ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ। ତ କ'ଣ ସାଧାରଣତଃ 5000ରୁ 10,000 ଜନସଂଖ୍ୟା ବିଶିଷ୍ଟ ଛୋଟ ଛୋଟ ସହରରେ କାର୍ଯ୍ୟକାରୀ ହେଉଥିବା ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କୁହାଯାଏ। ତ ଆମର ପ୍ରଥମ ସ୍ତର ହେଲା, ଯାହାର ତିନୋଟି ଭାଗରେ ବିଭକ୍ତ କରାଯାଇଥିଲା। ତ ଆମର ପ୍ରଥମ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ। ଯେଉଁ ସହରମାନଙ୍କରେ ବା ଛୋଟ ଛୋଟ ସହର, ଯେଉଁଠାରେ 5000ରୁ 10,000 ଜନସଂଖ୍ୟା ବିଶିଷ୍ଟ ଛୋଟ ଛୋଟ ସହରମାନଙ୍କରେ କ'ଣ କାର୍ଯ୍ୟକାରୀ ହେଉଥିବା ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କୁହାଯାଏ। ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ସହରକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଗଲା। ତ ଆମର ଯେଉଁ ବିଜ୍ଞାପିତ ପରିସର ଗଠନ କରାଗଲା କରିବା ପାଇଁ କ'ଣ ସହରକୁ ଅନେକ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଗଲା। ଏହି ୱାର୍ଡ଼ରେ ଜଣେ ଜଣେ କାଉନସିଲର ନିର୍ବାଚିତ ହେଲେ ଏବଂ ପ୍ରତ୍ୟେକ ୱାର୍ଡ଼ରେ ଜଣେ ଜଣେ କାଉନସିଲର ନିର୍ବାଚିତ ହେଲେ। ପ୍ରଥମେ କ'ଣ 5000ରୁ 10,000 ଜନସଂଖ୍ୟା ବିଶିଷ୍ଟ ଛୋଟ ଛୋଟ ସହରରେ ଗୋଟେ ବିଜ୍ଞାପିତ ଆଞ୍ଚଳିକ ପରିଷଦ ଗଠନ କରାଗଲା ଏବଂ ସେହି ପରିଷଦ ଗୁଡ଼ିକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଗଲା। ସେହି ୱାର୍ଡ଼ମାନଙ୍କରେ ଜଣେ ଜଣେ କାଉନସିଲର ନିର୍ବାଚିତ ହେଲେ। ଏହି ସଭ୍ୟମାନେ କାଉନସିଲର ବା ୱାର୍ଡ଼ ମେମ୍ବର ବା କାଉନସିଲର ନିର୍ବାଚିତ ହେଲେ। ଏହି ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେଲେ ବା ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ଭାବରେ ଭୋଟ ମାଧ୍ୟମରେ କ'ଣ ସେମାନେ ନିର୍ବାଚିତ ହେଲେ କାଉନସିଲର ମାନେ। ଏହି ପରିଷଦର ମଧ୍ୟ ମହିଳା ମାନଙ୍କ ପାଇଁ 50% ସଂରକ୍ଷିତ ରହିଅଛି। ତ ଏହି ପରିସରରେ କ'ଣ ମହିଳାମାନଙ୍କ ପାଇଁ ମଧ୍ୟ 50% ସ୍ଥାନ ସଂରକ୍ଷିତ ରହିଅଛି ଯେ ସେମାନେ ମଧ୍ୟ କ'ଣ କାଉନସିଲର ବା ଅନ୍ୟାନ୍ୟ ପଦବୀରେ କ'ଣ ପଦବୀରେ ନିର୍ବାଚନ ଲଢ଼ିପାରିବେ ଏବଂ ନିର୍ବାଚିତ ମଧ୍ୟ ହୋଇକି ସେହି ପଦବୀରେ ଶାସନ କରିପାରିବେ। ଏହା ବ୍ୟତୀତ ଆଦିବାସୀ ଏବଂ ହରିଜନମାନଙ୍କ ମଧ୍ୟରେ ସ୍ଥାନ ସଂରକ୍ଷିତ ରହିଅଛି। ତ ଆମର ଯେଉଁ ଆମେ ପଢ଼ୁଛେ ଯେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ଆମେ ଏବେ ପଢ଼ୁଥିଲେ କ'ଣ ବିଜ୍ଞାପିତ ଆଞ୍ଚଳିକ ପରିସର, ତ ଏଥିରେ କ'ଣ ମହିଳାମାନଙ୍କ ପାଇଁ 50% ସ୍ଥାନ ସଂରକ୍ଷିତ ରହିଅଛି। ସେହିପରି କ'ଣ ଆଦିବାସୀ ଏବଂ ହରିଜନ ପାଇଁ ମଧ୍ୟ, ହରିଜନ ଶ୍ରେଣୀ ବା ST SC ମାନଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷିତ ରହିଅଛି। କାଉନସିଲରମାନଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ଓ ଅନ୍ୟ ଜଣଙ୍କୁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଏ। ତ ଆମର ଯେଉଁ ଆମେ କହିଲେ ଛୋଟ ଛୋଟ ଗ୍ରାମକୁ ନେଇକି ଗୋଟେ, ସରି, ଛୋଟ ଛୋଟ ସହରକୁ ନେଇକି ଗୋଟେ କ'ଣ ବିଜ୍ଞାପିତ ଅଞ୍ଚଳ ପରିସର ଗଠିତ ହୁଏ। ତ ଯେଉଁ ସେହି ପରିସରରେ ଯେଉଁ ୱାର୍ଡ଼ମାନଙ୍କରେ ଯେଉଁ କାଉନସିଲର ଥାନ୍ତି, ସେମାନଙ୍କ ମଧ୍ୟରେ କ'ଣ ନିର୍ବାଚନ କରାଯାଇକି ଜଣଙ୍କୁ ଅଧ୍ୟକ୍ଷ ଏବଂ ଜଣଙ୍କୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଏ। ଅଧ୍ୟକ୍ଷ ଓ ନିର୍ବାଚନ କରିକି ଜଣଙ୍କୁ ଅଧ୍ୟକ୍ଷ ଓ ଅନ୍ୟ ଜଣଙ୍କୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଏ। ଅଧ୍ୟକ୍ଷ ପରିସରର ବୈଠକ ଆହ୍ୱାନ କରନ୍ତି। ତ ଯେଉଁ ଆମେ କହିଲେ ବିଜ୍ଞାପିତ ଅଞ୍ଚଳ ପରିସର, ତ ତାହାର କ'ଣ ସେହି ପରିସର ବୈଠକ ଆହ୍ୱାନ ଦେଇଥାନ୍ତି ଅଧ୍ୟକ୍ଷ ଓ ସେଥିରେ ସଭାପତିତ୍ୱ କରିଥାନ୍ତି କିଏ? ଅଧ୍ୟକ୍ଷ। ଏହା ବ୍ୟତୀତ ଆଞ୍ଚଳିକ ପରିଷଦର ପ୍ରଶାସନିକ କାର୍ଯ୍ୟ ତଦାରଖ କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତ କରାଯାଏ। ଏବଂ ଏହି ଯେଉଁ ଆମର ରହିଅଛି ଆଞ୍ଚଳିକ ପରିସର ବା ବିଜ୍ଞାପିତ ଆଞ୍ଚଳିକ ପରିସର, ତାହାର କ'ଣ ତାହାର କାର୍ଯ୍ୟ ତଦାରଖ କରିବା ପାଇଁ ଜଣେ କ'ଣ ନିର୍ବାଚିତ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତ କରିଥାନ୍ତି। ଓଡ଼ିଶାର ପ୍ରଶାସନିକ ସେବାରେ ଜଣେ ଅଫିସର ଏହି ପଦବୀରେ ନିଯୁକ୍ତି ହୋଇଥାନ୍ତି। ତ ଓଡ଼ିଶାର ପ୍ରଶାସନିକ ସେବାରେ ମଧ୍ୟ ଜଣେ ଅଫିସର ଏହି ମାନେ କେଉଁ କେଉଁ ପଦବୀ ପାଇଁ କାର୍ଯ୍ୟନିର୍ବାହ କରିବା ପାଇଁ କ'ଣ ନିଯୁକ୍ତି ହୋଇଥାନ୍ତି। ଏବେ ଦେଖିବା ଆମର 2 ନମ୍ବର କ'ଣ ମ୍ୟୁନିସିପାଲିଟି ବା ପୌର ସଂସ୍ଥା। ତ ଆମେ ପଢ଼ିଲେ ଛୋଟ ଛୋଟ ସହରମାନଙ୍କରେ କ'ଣ ବିଜ୍ଞାପିତ ଅଞ୍ଚଳ ପରିସର ଗଠିତ ହୁଏ। ତାପରେ ଦେଖିବା ମ୍ୟୁନିସିପାଲିଟି ଏବଂ ପୌର ସଂସ୍ଥା କେଉଁ ସହରମାନଙ୍କରେ ଗଠିତ ହୁଏ। ତ ଯେଉଁଠାରେ 10,000ରୁ ଉର୍ଦ୍ଧ୍ୱ ଏବଂ 3 ଲକ୍ଷ ଜନସଂଖ୍ୟାରୁ କମ୍ ଥିବା ସହରରେ ଗଠିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପୌର ସଂସ୍ଥା ବା ମ୍ୟୁନିସିପାଲିଟି କୁହାଯାଏ।
ତ ପୌର ସଂସ୍ଥା ବା ମ୍ୟୁନିସିପାଲିଟି ଆମେ କାହାକୁ କହିବା? ଯେଉଁ ସହର ଗୁଡ଼ିକରେ 10,000ରୁ ଉର୍ଦ୍ଧ୍ୱ ଏବଂ 3 ଲକ୍ଷରୁ କମ୍ ଜନସଂଖ୍ୟା ଥିବେ, ସେହି ସହରମାନଙ୍କରେ କ'ଣ ପୌର ସଂସ୍ଥା ବା ମ୍ୟୁନିସିପାଲିଟି ଗଠିତ ହୋଇଥାଏ। ପ୍ରତି ମ୍ୟୁନିସିପାଲିଟିକୁ ବିଭିନ୍ନ ୱାର୍ଡ଼ରେ ବିଭକ୍ତ କରାଯାଏ। ତ ଆମର ଯେଉଁ ପୌର ସଂସ୍ଥା ବା ମ୍ୟୁନିସିପାଲିଟି ଅଛି, ଏହାକୁ ମଧ୍ୟ ଅନେକ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଏ। ଓଡ଼ିଶାରେ କୌଣସି ମ୍ୟୁନିସିପାଲିଟିରେ 11ରୁ କମ୍ କିମ୍ବା 30ରୁ ଉର୍ଦ୍ଧ୍ୱ ୱାର୍ଡ଼ ନାହିଁ। ତ ଆମର ଯେଉଁ ମ୍ୟୁନିସିପାଲିଟି ବା ପୌର ସଂସ୍ଥା ରହିଅଛି, ସେଥିରେ କ'ଣ ଗୋଟେ ଗୋଟେ ପୌର ସଂସ୍ଥାରେ କ'ଣ ବା ଗୋଟେ ଗୋଟେ ସହରର ଯେଉଁ ପୌର ସଂସ୍ଥା ରହିଥାଏ ବା ଯେଉଁ ସହରରେ ପୌର ସଂସ୍ଥା ରହିଥାଏ, ସେଠାରେ କ'ଣ ଯେତେ ମଧ୍ୟ 11ରୁ କମ୍ ୱାର୍ଡ଼ ରହିବ, 11ରୁ କମ୍ କିମ୍ବା 30ରୁ ଉର୍ଦ୍ଧ୍ୱ ବା ବେଶୀ ୱାର୍ଡ଼ ରହିପାରେ ନାହିଁ। ପ୍ରତ୍ୟେକ ୱାର୍ଡ଼ରେ ଜଣେ ଜଣେ କାଉନସିଲର ନିର୍ବାଚିତ ହୋଇଥାନ୍ତି ଏବଂ ପ୍ରତ୍ୟେକ ୱାର୍ଡ଼ରେ ଜଣେ ଜଣେ ୱାର୍ଡ଼ ମେମ୍ବର ବା କାଉନସିଲର ନିର୍ବାଚିତ ହୋଇଥାନ୍ତି। ଏହି କାଉନସିଲରକୁ ନେଇ ଏକ ପୌର ପରିଷଦ ଗଠିତ ହୁଏ। ତ ଯେଉଁ ଆମେ ୱାର୍ଡ଼ କଥା କହିଲେ, ତ ପ୍ରତ୍ୟେକ ୱାର୍ଡ଼ରେ ଜଣେ ଜଣେ କାଉନସିଲର ନିର୍ବାଚିତ ହେଲେ, ତ ସେହି କାଉନସିଲରମାନଙ୍କୁ ନେଇକି କ'ଣ ଗୋଟେ ପୌର ପରିଷଦ ଗଠିତ ହୋଇଥାଏ। ଏହି ପରିଷଦରେ 50% ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଅଛି। ତ ସେହିପରି ମ୍ୟୁନିସିପାଲିଟି ବା ପୌର ସଂସ୍ଥା ବା ଆମେ ଯାହାକୁ ପୌର ପରିଷଦ କହୁଛୁ, ସେଥିରେ ମଧ୍ୟ କ'ଣ 50% ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଅଛି। କାଉନସିଲରମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ଓ ଅନ୍ୟ ଜଣଙ୍କୁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରିଥାନ୍ତି। ତ ଏଥିରେ ମଧ୍ୟ କ'ଣ କାଉନସିଲର ମାନେ ହିଁ କ'ଣ ଜଣଙ୍କୁ ଉପାଧ୍ୟକ୍ଷ ଓ ଅନ୍ୟ ଜଣଙ୍କୁ ଉପାଧ୍ୟକ୍ଷ, ଅନ୍ୟ ସରି ଜଣଙ୍କୁ ଅଧ୍ୟକ୍ଷ ଓ ଅନ୍ୟ ଜଣଙ୍କୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରିଥାନ୍ତି। ଏହା ପୂର୍ବରୁ ଏହାର ଅଧ୍ୟକ୍ଷମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେଉଥିଲେ। କିନ୍ତୁ ଏହା ପୂର୍ବରୁ କ'ଣ ହେଉଥିଲା ଯେ ଅଧ୍ୟକ୍ଷମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେଉଥିଲେ। ଅଧ୍ୟକ୍ଷ ପୌର ପରିଷଦର ବୈଠକ ଆହ୍ୱାନ କରନ୍ତି ଓ ଏଥିରେ ଅଧ୍ୟକ୍ଷତା କରିଥାନ୍ତି। ତ ଯେଉଁ ପୌର ପରିଷଦର ଅଧ୍ୟକ୍ଷ ଥାନ୍ତି, ସେ ପୌର ପରିଷଦର ବୈଠକ ଆହ୍ୱାନ କରିଥାନ୍ତି ଏବଂ ଏଥିରେ ଅଧ୍ୟକ୍ଷତା କରିଥାନ୍ତି। ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ବୈଠକର ଅଧ୍ୟକ୍ଷତା କରିଥାନ୍ତି। ଏବଂ ଯଦି ଉପାଧ୍ୟକ୍ଷ କ'ଣ ବୈଠକର ଅଧିକତ୍ୱ କରିଥାନ୍ତି। ତ କ'ଣ ଯଦି ଅଧ୍ୟକ୍ଷ ନଥିବେ, ତେବେ ଉପାଧ୍ୟକ୍ଷ କ'ଣ ବୈଠକର ଅଧ୍ୟକ୍ଷତା କରିଥାନ୍ତି। ପୌର ପରିଷଦ ସରକାରୀ ମୁଖ୍ୟ ଭାବେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଥାନ୍ତି। ତ ପୌର ପରିଷଦରେ କ'ଣ ସରକାରୀ ମୁଖ୍ୟ ଭାବରେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଥାନ୍ତି। ସେ ସାଧାରଣତଃ ଜଣେ OS officer. ଏବଂ ଆମର ଯେଉଁ ଆମେ କହୁଛେ ମ୍ୟୁନିସିପାଲିଟି, ଆମେ ଯେଉଁ କହୁଛେ ମ୍ୟୁନିସିପାଲିଟି ବା ପୌର ସଂସ୍ଥା, ତ ତାହାର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଥାନ୍ତି, ସେ କିଏ ରହିଥାନ୍ତି? OS officer ଜଣେ ରହିଥାନ୍ତି। ଏହା ବ୍ୟତୀତ ଜଣେ ସ୍ୱାସ୍ଥ୍ୟ ଅଫିସର ବିଭାଗର ଅଧିକାରୀ ଏବଂ ଜଣେ ଇଞ୍ଜିନିୟର ନିଯୁକ୍ତି ହୋଇଥାନ୍ତି। ଏହା ବ୍ୟତୀତ କ'ଣ ଜଣେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ଜଣେ ଇଞ୍ଜିନିୟର ମଧ୍ୟ ନିଯୁକ୍ତି ହୋଇଥାନ୍ତି ମ୍ୟୁନିସିପାଲିଟି ବା ପୌର ସଂସ୍ଥାରେ। ଏବେ ଏଠି ଦେଖିବା ଆମେ ନଗର ବା କର୍ପୋରେସନ୍। ଆମର 3 ନମ୍ବର ନଗର ବା କର୍ପୋରେସନ୍ କେଉଁ ସହରମାନଙ୍କରେ ପ୍ରତିଷ୍ଠା ହୋଇଥାଏ? 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରରେ କାର୍ଯ୍ୟକାରୀ ହେଉଥିବା ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ନିଗମ ବା କର୍ପୋରେସନ୍ କୁହାଯାଏ। ତ ଯେଉଁ ସହରମାନଙ୍କରେ 3 ଲକ୍ଷରୁ ବେଶୀ ଜନସଂଖ୍ୟା ଥାନ୍ତି, ସେଠାରେ କ'ଣ ଯେଉଁ ସ୍ୱାୟତ୍ତଶାସନ ବ୍ୟବସ୍ଥା ଗଠିତ ହୋଇଥାଏ, ତାହାକୁ ନିଗମ ବା କର୍ପୋରେସନ୍ କୁହାଯାଏ। ନିଗମ ଗଠନ ପାଇଁ ନଗରକୁ ବହୁତ ୱାର୍ଡ଼ରେ ବିଭକ୍ତ କରାଯାଏ ଏବଂ ନିଗମ ଗଠନ ପାଇଁ କ'ଣ ନଗରକୁ ବହୁତ ୱାର୍ଡ଼ରେ ବିଭକ୍ତ ହୋଇଥାଏ। ପ୍ରତ୍ୟେକ ୱାର୍ଡ଼ରେ ନିଗମରୁ ଜଣେ ଜଣେ କାଉନସିଲର ନିର୍ବାଚିତ ହୋଇଥାନ୍ତି। ତ କ'ଣ ନିଗମ ଗଠନ ପାଇଁ ନଗରକୁ ବହୁତ ୱାର୍ଡ଼ରେ, ବହୁତ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଏ। ପ୍ରତ୍ୟେକ ୱାର୍ଡ଼ରୁ ନିଗମରୁ ଜଣେ ଜଣେ କାଉନସିଲର ବା ପ୍ରତ୍ୟେକ ୱାର୍ଡ଼ରେ ଜଣେ ଜଣେ କାଉନସିଲର ନିର୍ବାଚିତ ହୋଇଥାନ୍ତି। ଏହି କାଉନସିଲରମାନଙ୍କୁ ନେଇ ଏକ ନିଗମ ପରିସର ଗଠିତ ହୁଏ ଏବଂ କାଉନସିଲରମାନେ ମେୟର ବା ଅଧ୍ୟକ୍ଷ ବା ଡେପୁଟି ମେୟର, ଉପାଧ୍ୟକ୍ଷ ନିର୍ବାଚିତ କରିଥାନ୍ତି। ତ ଯେଉଁ କାଉନସିଲର ମାନେ ରହିଲେ ଆମର କ'ଣ ନଗର ନିଗମ ବା କର୍ପୋରେସନର ଯେଉଁ ୱାର୍ଡ଼ ରହିଥାଏ ଏବଂ ସେଥିରେ ଯେଉଁ କାଉନସିଲର ମାନେ ଥାଆନ୍ତି, ସେମାନେ କ'ଣ ନିଗମ ପରିସର ଗଠନ ହୁଏ, ସେମାନଙ୍କୁ ନେଇ ହିଁ ନଗର ପରିସର ବା ସରି ନିଗମ ବା କର୍ପୋରେସନ ଗଠିତ ହୁଏ। ଏବଂ ସେହି କାଉନସିଲର ମାନେ ମେୟର ବା ଆମେ ଯାହାକୁ ଅଧ୍ୟକ୍ଷ କହୁଛି, ଡେପୁଟି ମେୟର ବା ଯାହାକୁ ଉପାଧ୍ୟକ୍ଷ ନିର୍ବାଚନ କରିଥାନ୍ତି ଏବଂ ସେମାନଙ୍କୁ କ'ଣ ସେହି କାଉନସିଲର ମାନେ ନିର୍ବାଚିତ କରିଥାନ୍ତି। ନିଗମ ପରିସରର ସଭାରେ ମେୟର ଅଧ୍ୟକ୍ଷତା କରିଥାନ୍ତି ଏବଂ ନିଗମ ପରିସରର ସଭାରେ କିଏ? ମେୟର ଅଧ୍ୟକ୍ଷତା କରିଥାନ୍ତି। ମେୟର ଏଠାରେ କିଏ? ଅଧ୍ୟକ୍ଷ ବା ଅଧ୍ୟକ୍ଷ ଅଧ୍ୟକ୍ଷତା କରିଥାନ୍ତି। ନିଗମର କାର୍ଯ୍ୟକାରୀ ଅଧିକାରୀଙ୍କୁ କମିଶନର କୁହାଯାଏ। ତ ଆମର ଯେଉଁ ମ୍ୟୁନିସିପାଲିଟି ବା ପୌର ସଂସ୍ଥାର ଯେଉଁ କାର୍ଯ୍ୟ କରୁଥିଲେ, କାର୍ଯ୍ୟକାରୀ ଅଧିକାରୀ ଥିଲେ OS officer. ତ ଏଠାରେ କ'ଣ ଯେ ଆମର ଯେଉଁ ନିଗମ ବା କର୍ପୋରେସନ୍ ଅଛି, ସେଠାର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି IS ବା କଲେକ୍ଟର ଅଫିସର। ସେ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି ଏବଂ ସେ କ'ଣ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି, କେନ୍ଦ୍ର ସରକାର ଦ୍ୱାରା, କିନ୍ତୁ ସେ ରାଜ୍ୟରେ ରାଜ୍ୟର ପ୍ରଶାସନ କାର୍ଯ୍ୟ ତୁଲାଇଥାନ୍ତି। ଏବେ ଦେଖିବା ଆମର କ'ଣ ଅଛି, କ୍ୟାଣ୍ଟନମେଣ୍ଟ ବୋର୍ଡ଼। କ୍ୟାଣ୍ଟନମେଣ୍ଟ ବୋର୍ଡ଼ କ'ଣ? ସୈନିକମାନେ ବସବାସ କରୁଥିବା ସହରମାନଙ୍କରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଭାବେ ଆଉ ଗୋଟେ ରହିଅଛି, ଯେଉଁଠାରେ ମଧ୍ୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥାଏ, ତାହା ଆମେ ଦେଖିବା। ତ ସୈନିକମାନେ ବସବାସ କରୁଥିବା ସହରମାନଙ୍କରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଭାବେ କ୍ୟାଣ୍ଟନମେଣ୍ଟ ବୋର୍ଡ଼ ଗଠିତ ହୋଇଥାଏ। ତ ଯେଉଁ ସୈନିକମାନେ ବା ଆମେ କହିପାରିବା ଯେ ଆମର ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ ସୈନିକମାନେ ମାନେ ଅନ୍ୟ ଦେଶ ସହିତ, ଆମର ବିପକ୍ଷ ସହିତ ଯେଉଁମାନେ ଲଢ଼େଇ କରିଥାନ୍ତି, ସେହି ସୈନ୍ୟବାହିନୀମାନେ ବା ସେହି ସୈନିକମାନେ ଯେଉଁଠାରେ ମଧ୍ୟ ଯେଉଁ ସୀମାମାନଙ୍କରେ ବାସ କରିଥାନ୍ତି, ସେମାନଙ୍କର ସ୍ଥାନୀୟ ସ୍ୱାୟତ୍ତ ଶାସନ ଭାବେ ବା ସେମାନଙ୍କର ସ୍ଥାନୀୟ ଯାହା ବି ସମସ୍ୟା ଥିବ ତାହାକୁ ସମାଧାନ କରିବା ଏବଂ କିପରି ତାଙ୍କର ଉନ୍ନତି ହେବ, ତାହା ପାଇଁ କ'ଣ କ୍ୟାଣ୍ଟନମେଣ୍ଟ ବୋର୍ଡ଼ ଗଠିତ ହୋଇଥାଏ, ତା ଯାହାକି ଗୋଟେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଭାରତ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ରହିଥାଏ ଏବଂ ଭାରତ ସରକାରଙ୍କ ପ୍ରତ୍ୟକ୍ଷ ଭାବରେ, ସିଧାସଳଖ ଭାବରେ ତାହାର ତତ୍ତ୍ୱାବଧାନ କରିଥାନ୍ତି ଏବଂ ଦେଶରକ୍ଷା ମନ୍ତ୍ରୀ ଏହାର ପରିଚାଳନା ପ୍ରତି ଦୃଷ୍ଟି ଦେଇଥାନ୍ତି। ଏବଂ ଆମ ଦେଶର ଦେଶରକ୍ଷା ମନ୍ତ୍ରୀ କ'ଣ ଏହାର ପରିଚାଳନା ପ୍ରତି ଦୃଷ୍ଟି ଦେଇଥାନ୍ତି। ଏହା କିନ୍ତୁ ଏକ ନିର୍ବାଚିତ ସଂସ୍ଥା ନୁହେଁ। ଏହା ନିର୍ବାଚିତ ସଂସ୍ଥା ନୁହେଁ। ଓଡ଼ିଶାରେ ଏହି ସଂସ୍ଥା ଦେଖାଯାଏ ନାହିଁ, ଏହି ସଂସ୍ଥା ନାହିଁ। ତ ଏବେ ଦେଖିବା ଆମେ କାର୍ଯ୍ୟାବଳୀ। ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ମାନେ ସାଧାରଣତଃ ନିମ୍ନଲିଖିତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତ ଆମର ଯେଉଁ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ରହିଅଛି, ସେମାନେ କ'ଣ ନିମ୍ନଲିଖିତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେମାନେ ପ୍ରଥମ ହେଲା ବାଧ୍ୟତାମୂଳକ କାର୍ଯ୍ୟ, ଯେ ସେମାନେ ସେହି କାର୍ଯ୍ୟକୁ, ଏହିସବୁ କାର୍ଯ୍ୟକୁ କରିବା ପାଇଁ ବାଧ୍ୟ, ଯେ ସେମାନେ ଯାହା ବି ହେଉ ଏହିସବୁ କାର୍ଯ୍ୟ କରିବେ ଏବଂ ତାଙ୍କର ଅନେକ ଗୁଡ଼ିଏ ଇଚ୍ଛାଧୀନ ମଧ୍ୟ କାର୍ଯ୍ୟ ରହିଅଛି। ତ ଦେଖିବା କ'ଣ ଅଛି ବାଧ୍ୟତାମୂଳକ କାର୍ଯ୍ୟ। ପ୍ରଥମ ହେଲା ଗମନାଗମନ କାର୍ଯ୍ୟ ପାଇଁ ରାସ୍ତା ନିର୍ମାଣ, ତାହାର ରକ୍ଷଣାବେକ୍ଷଣ ଏବଂ ମରାମତି। ତ ଗମନାଗମନ କାର୍ଯ୍ୟ ପାଇଁ ବା ଯାତାୟାତ ପାଇଁ ରାସ୍ତା ନିର୍ମାଣ କରିବା ଏବଂ ତାହାର ତଦାରଖ, ରକ୍ଷଣାବେକ୍ଷଣ, ତାହାର ରକ୍ଷଣାବେକ୍ଷଣ ଏବଂ ମରାମତି କରିବା ହେଉଛି ପ୍ରଥମତଃ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ବାଧ୍ୟତାମୂଳକ କାର୍ଯ୍ୟ। ତାପରେ 2 ନମ୍ବରରେ ଅଛି ରାସ୍ତାର ଆଲୋକ ପ୍ରଦାନ, ଯେ ରାସ୍ତାରେ କିପରି ଆଲୋକ ବା ଲାଇଟ୍ ଜାଳିବେ, ଆଲୋକ ପ୍ରଦାନ କରିବେ ରାତି ସମୟରେ, ଯାହାଫଳରେ କ'ଣ ବିଭିନ୍ନ ଆକ୍ସିଡେଣ୍ଟରୁ ଲୋକମାନେ ସୁରକ୍ଷିତ ରହିପାରିବେ, ସେଥିପାଇଁ ତାହା ମଧ୍ୟ ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ। ତା ଛଡ଼ା ସହରର ବିଭିନ୍ନ ଆଞ୍ଚଳିକ ଜଳ ଯୋଗାଣ କରିବା ବା ଆମର ବିଶୁଦ୍ଧ ଜଳ ଯୋଗାଣ, ନାଳ ନର୍ଦ୍ଦମା, ପୋଖରୀ ଇତ୍ୟାଦିରେ ରକ୍ଷଣାବେକ୍ଷଣ କରିବା, ତ ନାଳ ନର୍ଦ୍ଦମା ପୋଖରୀର ରକ୍ଷଣାବେକ୍ଷଣ କରିବା, ସ୍ୱାସ୍ଥ୍ୟ ରକ୍ଷା, ପରିଷ୍କାର ପରିଚ୍ଛନ୍ନ ତଥା ସଂକ୍ରାମକ ରୋଗ ନିୟନ୍ତ୍ରଣ। ତ ଆମର ଯେପରି ସଂକ୍ରାମକ ରୋଗମାନେ ଆସିଥାଏ, ଏବେ ଯେତେବେଳେ କରୋନା ଆସୁଛି, ତ ଏହିସବୁ ସଂକ୍ରାମକ ରୋଗର କିପରି ନିରାକରଣ ହେଇପାରିବ ତା ପ୍ରତି ପ୍ରତିଶୋଧକ ମଧ୍ୟ କ'ଣ ଆମର ଯେଉଁ ପ୍ରତିଶୋଧକ ମଧ୍ୟ ଆମର ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ର ବାଧ୍ୟତାମୂଳକ କାର୍ଯ୍ୟ।
ବା ରୋଗକୁ ନିୟନ୍ତ୍ରଣ କରିବା। ପ୍ରାଥମିକ ଶିକ୍ଷା ପ୍ରସାର, ପ୍ରାକୃତିକ ବିପର୍ଯ୍ୟୟ ଲୋକମାନଙ୍କୁ ସାହାଯ୍ୟ କରିବା। ଯେତେବେଳେ ଦେବୀ ଦୁର୍ବିପାକ ବା ଯେତେବେଳେ ବନ୍ୟା, ବାତ୍ୟା, ଆମର କ'ଣ ଭୂସ୍ଖଳନ ହୋଇଥାଏ, ସେ ସମୟରେ ଲୋକମାନଙ୍କ ସାହାଯ୍ୟ କରିବା ମଧ୍ୟ ହେଉଛି କ'ଣ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନର ବାଧ୍ୟତାମୂଳକ କାର୍ଯ୍ୟ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ଓ ହିସାବ ରଖିବା, କିଏ ମରୁଛି, କିଏ ଜନ୍ମ ହେଉଛି, ତାହାର ହିସାବ ରଖିବା ମଧ୍ୟ। ଶବ ସଂସ୍କାର ପାଇଁ ଶ୍ମଶାନ ସୁବିଧା ଯୋଗାଇ ଦେବା। ତା ଛଡ଼ା ଖାଉଟି ଦ୍ରବ୍ୟ ଯୋଗାଇବା ପାଇଁ ଦୋକାନ ବଜାର ଖୋଲିବା, ଦୋକାନ ବଜାର ଓ କଂସେଇଖାନା। କଂସେଇଖାନା କହିଲେ ପିତ୍ତଳର ଯେଉଁ ଫ୍ୟାକ୍ଟ୍ରି ବା ପିତ୍ତଳର ଖାନା ଯାହା ଥାଏ, ତ ପିତ୍ତଳ ଖାନା ଖୋଲିବା, ତିଆରି କରିବା ବା ନିର୍ମାଣ କରିବା। ଏବେ ଦେଖିବା ଏହାର ଅନେକ ଗୁଡ଼ିଏ ଇଚ୍ଛାଧୀନ କାର୍ଯ୍ୟ। ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା ନିଜର ସୁବିଧା ଅନୁଯାୟୀ ସହରବାସୀମାନଙ୍କ ଦୈନନ୍ଦିନ ଜୀବନ ଉନ୍ନତି ପାଇଁ ନିମ୍ନଲିଖିତ କାର୍ଯ୍ୟ କରିଥାଏ। ତ କ'ଣ ଯେ ଆମର ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଅଛି, ତ ସେ କ'ଣ ଯେ ସଂସ୍ଥା ରହିଅଛି, ଶାସନ ସଂସ୍ଥା ନିଜର ସୁବିଧା ଅନୁଯାୟୀ ବା ନିଜର ମନ ଇଚ୍ଛା ଯେଉଁ ଶାସନ କରିଥାଏ ଅନୁଯାୟୀ ସହରର ଲୋକମାନଙ୍କର କିପରି ଉନ୍ନତି ହୋଇପାରିବ ତାହା ଉପରେ ଯାହା ସବୁ କାର୍ଯ୍ୟ କରିଥାଏ, ତାହାକୁ ଆମେ କ'ଣ ଆମର ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଇଚ୍ଛାଧୀନ କାର୍ଯ୍ୟ କହିବା। ତେବେ ଦେଖିବା କ'ଣ ଅଛି ଇଚ୍ଛାଧୀନ କାର୍ଯ୍ୟ। ତ ଆମର ଇଚ୍ଛାଧୀନ କାର୍ଯ୍ୟ ପ୍ରଥମ ହେଲା ପାଠାଗାର ନିର୍ମାଣ, କଳା ବିକାଶ କେନ୍ଦ୍ରମାନ ପ୍ରତିଷ୍ଠା କରିବା। ତ ଆମର କ'ଣ ପ୍ରଥମେ ଯାହାର ଇଚ୍ଛାଧୀନ କାର୍ଯ୍ୟ ହେଉଛି ପାଠାଗାର ନିର୍ମାଣ ଓ କଳା ବା ବିଭିନ୍ନ କଳା ବିକାଶ, କଳାର ବିକାଶ କରିବା ପାଇଁ କ'ଣ କେନ୍ଦ୍ରମାନ ପ୍ରତିଷ୍ଠା କରିବା, ବନ୍ୟା, ବାତ୍ୟା, ଦୁର୍ବିପାକ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା, ପନ୍ଥାଶାଳ, ସରି, ପନ୍ଥାଶାଳ ଲେଖିବେ, ପନ୍ଥାଶାଳ, ପାର୍କ, ସିନେମା ଗୃହ ନିର୍ମାଣ କରିବା, ବିଭିନ୍ନ ପାର୍କ, ସିନେମା, ରଙ୍ଗମଞ୍ଚ ଇତ୍ୟାଦି ନିର୍ମାଣ କରିବା ମଧ୍ୟ ହେଉଛି ଏହାର ଇଚ୍ଛାଧୀନ କାର୍ଯ୍ୟ। ତା ଛଡ଼ା ଉଚ୍ଚ ଶିକ୍ଷାର ପ୍ରସାର ପାଇଁ ବ୍ୟବସ୍ଥା କରିବା, ବିଶ୍ରାମାଗାର, ଅନାଥାଶ୍ରମ ନିର୍ମାଣ ଏବଂ ପରିଚାଳନା କରିବା, ପଥାଶ୍ରମ, ବୃକ୍ଷରୋପଣ କରିବା। ତ କ'ଣ ଯେ ବିଭିନ୍ନ ଅନାଥାଶ୍ରମ, ତା ଛଡ଼ା ବୃଦ୍ଧାଶ୍ରମ, ଆମର ପଥଶ୍ରମ, ବୃକ୍ଷରୋପଣ କରିବା ଇତ୍ୟାଦି ହେଉଛି ଇଚ୍ଛାଧୀନ କାର୍ଯ୍ୟ। ବଜାର ହାଟ ପ୍ରତିଷ୍ଠା, ସହରରେ କୋଠାବାଡ଼ି ସର୍ଭେ କରିବା ଇତ୍ୟାଦି ହେଉଛି ଆମର ସରକାର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଇଚ୍ଛାଧୀନ କାର୍ଯ୍ୟ। ଏବେ ଦେଖିବା ଆୟ, ଯେ ଏହିସବୁ କାର୍ଯ୍ୟ କରିବା ପାଇଁ ତାକୁ କେଉଁ ସବୁ ସଂସ୍ଥାରୁ ଆୟ ମିଳିଥାଏ ବା ଅର୍ଥ ଯୋଗାଣ ହୋଇଥାଏ। ତ ଦେଖିବା ପ୍ରଥମେ ଜମି, ଘର, କୋଠାବାଡ଼ି ଉପରୁ ବିଭିନ୍ନ ଟିକସ ଯେଉଁ ନେଇଥିବା ଟ୍ୟାକ୍ସ, ଗାଡ଼ି, ସଡ଼କ, ସାଇକେଲ ଦୋକାନ ପାଇଁ ଲାଇସେନ୍ସ ବା ବେୟାର ଫି ଆଦାୟ, ଯେଉଁ ଫିସ୍ ଆଦାୟ କରାଯାଏ, ନଦୀ ଘାଟ, ପୋଲ, ପାନୀୟ ଜଳ ଯୋଗାଣ ଉପରୁ କର, ତା ଛଡ଼ା କ'ଣ ଯେ ଆଲୋକ ପ୍ରଦାନ, ଆମୋଦ ପ୍ରମୋଦ କର ବା ଟ୍ୟାକ୍ସ, ସରକାରଙ୍କ ଠାରୁ ଆର୍ଥିକ ସହାୟତା ମିଳିବା, ଅନୁଦାନ ବା ଯାହା ଆର୍ଥିକ ସହାୟତା ସରକାରଙ୍କ ଠାରୁ ମିଳିଥାଏ, ସରକାରଙ୍କ ଠାରୁ ଋଣ ଇତ୍ୟାଦି ହେଉଛି କ'ଣ ଆୟ ପନ୍ଥା ବା ବିଭିନ୍ନ ସ୍ତରରୁ କ'ଣ ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ବିଭିନ୍ନ ସ୍ତରରୁ ଅର୍ଥ ଯୋଗାଇଥାଏ। ଏବେ ଦେଖିବା ବ୍ୟୟ, ଯେ କେଉଁ କେଉଁ କାର୍ଯ୍ୟରେ କ'ଣ ସେମାନେ ସେହି ଅର୍ଥକୁ ବ୍ୟୟ କରିଥାନ୍ତି। ତ ବ୍ୟୟ ପନ୍ଥା କ'ଣ ଅଛି? ପୌର ସଂସ୍ଥାମାନେ ବିଭିନ୍ନ ଉପାୟରେ ଏହି ଅର୍ଥକୁ ବିନିଯୋଗ କରିଥାନ୍ତି। ସେଗୁଡ଼ିକ ହେଲା ପ୍ରଥମେ ସାଧାରଣ ପରିଚାଳନା ତଥା ପୌର ସଂସ୍ଥା ଦପ୍ତରରୁ କର୍ମଚାରୀଙ୍କୁ ଦରମା ପ୍ରଦାନ କରିବା। ତ ଯାହା ବି ପୌର ସଂସ୍ଥାରେ ଯେଉଁମାନେ ବି କର୍ମଚାରୀମାନେ କାର୍ଯ୍ୟ କରିଥାନ୍ତି, ସରକାରୀ କର୍ମଚାରୀ ବା ନିର୍ବାଚିତ ସରକାରୀ ବା ମନୋନୀତ କର୍ମଚାରୀ, ସରି, ମନୋନୀତ ସରକାରୀ ଏବଂ ନିର୍ବାଚିତ ଯାହା ବି କର୍ମଚାରୀ କାର୍ଯ୍ୟ କରିଥାନ୍ତି ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ, ସେମାନଙ୍କୁ ପ୍ରଥମେ ଦରମା ଦେବା ପାଇଁ କ'ଣ ବ୍ୟୟ ହୋଇଥାଏ ଅର୍ଥର। ତା ଛଡ଼ା ସହରରେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଖର୍ଚ୍ଚ ହୋଇଥାଏ ବିଭିନ୍ନ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏବେ କ'ଣ ହେଲ୍ଥ କାର୍ଡ଼ ମିଳୁଛି ସମସ୍ତଙ୍କୁ, ପ୍ରାୟ ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ମିଳିଛି, ଯାହାଫଳରେ କ'ଣ ସେମାନେ ଫ୍ରିରେ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରୁଛି ଲୋକମାନଙ୍କ। ତା ଛଡ଼ା ଶିକ୍ଷାର ପ୍ରସାର ପାଇଁ ବ୍ୟବସ୍ଥା କରିବା, ସହରର ଲୋକମାନଙ୍କ ଜୀବନ ଉନ୍ନତି ଓ ଅନ୍ୟାନ୍ୟ ପ୍ରକାରର ଖର୍ଚ୍ଚ ଇତ୍ୟାଦି ଦ୍ୱାରା କ'ଣ ଯେ ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଭିନ୍ନ ସ୍ତରରେ କ'ଣ ଅର୍ଥ ବ୍ୟୟ କରିଥାଏ ଲୋକମାନଙ୍କର ଉନ୍ନତି ସାଧନ ପାଇଁ। ତ I Hope ଆପଣ ଏହି ଯାହା ବି ଆମେ ପଢ଼ିଲେ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗଠନ, କାର୍ଯ୍ୟକାରିତା, କିପରି ତା'ର ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ, ଆୟ ଓ ବ୍ୟୟ ବିଷୟରେ ଆମେ ଯାହା ପଢ଼ିଲେ, ଆପଣ ବୁଝିପାରିଥିବେ। ଯଦି କିଛି ବି ବୁଝିପାରିଲେନି, ତେବେ କମେଣ୍ଟରେ ଜଣାଇବେ, ମୁଁ ଆଉ ଥରେ ତାକୁ ଡିସ୍କସନ୍ କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ।